ରାକ୍ଷୀ, ଦେଖ, ଇଏ ହେଉଛି ଆମ ଫୁଲ ବଗିଚା। ଏ ବଗିଚାରେ କେତେ ସବୁ ଫୁଲ।
ଏତେ ସୁନ୍ଦର ଫୁଲ ପୁଣି ଗୋଟିଏ ଜାଗାରେ, ମୋ ଜୀବନ ମୁଁ କୋଉଠି ବି ଦେଖିନି।
Yes.
ଏଇ ଦେଖ ଦେଖ, ପ୍ରଜାପତି, କେତେ ସୁନ୍ଦର ସେ ପ୍ରଜାପତି।
ଆରେ ଆରେ, ପଡ଼ିଯିବ ୟା।
ଆରେ ବାବା, ମୁଁ ଜମା ପଡ଼ିବିନି।
ଆରେ ଆରେ, ଶୁଣ, ତମେ ଯଦି ଏଠି ପଡ଼ିଯାଇ ଖଣ୍ଡିଆ ଖାବରା ହେଇଯିବ, ତାହେଲେ ବାପା ମତେ ବହୁତ ଗାଳି କରିବେ। ଆଜି ପରା ଆମର ଚତୁର୍ଥୀ।
ଛି, ମତେ ଲାଜ ଲାଗୁଛି।
ଏଇ ରାକ୍ଷୀ, ଦେଖ, ଏଇସବୁ ପାରିଜାତ ଫୁଲ। ଏଇ ଫୁଲ ରାତିରେ ଫୁଟିବ। ଆଉ ମୋର କ'ଣ ଇଚ୍ଛା ହଉଛି ଜାଣ?
କଣ?
ଆମର ବାସର ରାତିଟା ଏଇଠି ହୁଅନ୍ତା କି?
ଧେତ୍।
ଏଇ ପାରିଜାତ ବଗିଚାରେ ମୁଁ ତମକୁ ଛୁଅନ୍ତି ତ ପାରିଜାତ ମାନେ ଲାଜ କରନ୍ତେ। ମୁଁ ତମକୁ ବାହୁବନ୍ଧନରେ ଭିଡ଼ି ଧରନ୍ତି ତ ବୌଦ୍ଧ ଜହ୍ନକୁ ଲୁଚେଇ ଦିଅନ୍ତି।
ଏ ନାଇଁ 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 ନାଇଁ, ଏମିତି ଖୋଲାଖୋଲି ଜାଗାରେ କଣ ବାସ ରାତି ହୁଏ? କିଏ ଯଦି ଦେଖିଦବ?
କେହି ଦେଖିବେନି। ଆମ ଘଟୁଆରୀ ଆଖି ସାମ୍ନାରେ ଫାଟକ ଡେଇଁ ପବନ ବି ପଶି ପାରିବନି।
ଘଟୁଆରୀ?
ୟେସ୍।
ଯେ ଆମକୁ ଫଟୋ ପାଖରେ କାନ୍ଧରେ ବସି ଅଗଣା ମଝିରେ ଥୋଇଦେଲା ସେଇ?
କାଠିଏ ବଳ ତାର, ହାତୀକି ବି ଅଟକେଇ ଦବ ସେ। ଏ ଇନ୍ଦ୍ରମହଲର ଦାୟିତ୍ୱରେ, ଆମ ସମସ୍ତଙ୍କ ଦାୟିତ୍ୱରେ। ତେଣୁ ଆଜି ଆମର ବାସର ରାତିଟା ଏଇଠି ହବ।
ନାଇଁ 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 ନାଇଁ, ମତେ ଲାଜ ଲାଗିବ।
ହଉ, ତମ ଇଚ୍ଛା।
ମୁଁ କିନ୍ତୁ ରାତିରେ ଏ ପାରିଜାତ ଫୁଲମାନଙ୍କୁ ଦେଖିବାକୁ ଆସିବି। ସେ ଫୁଟିଲେ କେମିତି ଦେଖାଯାଆନ୍ତି ମୁଁ ମୋ ନିଜ ଆଖିରେ ଦେଖିବି। ଆଚ୍ଛା, ସତରେ କଣ ଏଗୁଡ଼ା ପାରିଜାତ ଫୁଲ?
କଣ ବିଶ୍ୱାସ ହଉନି? ଇନ୍ଦ୍ରମହଲ ଥିବ ପୁଣି ପାରିଜାତ ନଥିବ? ଏଇ ଫୁଲ ରାତିରେ ଫୁଟିଲେ ୟା ବାସ୍ନାରେ ସାରା ମହଲଟା ମହକିଯିବ। ବେଳେ ବେଳେ ନିଦରୁ ଉଠି ପାଗଳ ହେଇ ମୁଁ ପୁରା ଏଇଠିକୁ ବୁଲିବାକୁ ଚାଲି ଆସେ।
ତମେ ସତ କହୁଛ?
ହଁ, ସତ। ଏ ଶୁଣ, ନାଚ ଗୀତ ଆରମ୍ଭ ହେଇଯିବ। ମହଲ ଭିତରେ ସମସ୍ତେ ଆମକୁ ଖୋଜୁଥିବେ। ଚାଲ ଯିବା, ଆଉ ଯାହା ରହିଲା ପରେ ଦେଖିବ।
ଚାଲ।
ରାକ୍ଷୀ, ଦେଖ, ଇଏ ହେଉଛି ଆମ ଫୁଲ ବଗିଚା। ଏ ବଗିଚାରେ କେତେ ସବୁ ଫୁଲ।
ଏତେ ସୁନ୍ଦର ଫୁଲ ପୁଣି ଗୋଟିଏ ଜାଗାରେ, ମୋ ଜୀବନ ମୁଁ କୋଉଠି ବି ଦେଖିନି।
Yes.
ଏଇ ଦେଖ ଦେଖ, ପ୍ରଜାପତି, କେତେ ସୁନ୍ଦର ସେ ପ୍ରଜାପତି।
ଆରେ ଆରେ, ପଡ଼ିଯିବ ୟା।
ଆରେ ବାବା, ମୁଁ ଜମା ପଡ଼ିବିନି।
ଆରେ ଆରେ, ଶୁଣ, ତମେ ଯଦି ଏଠି ପଡ଼ିଯାଇ ଖଣ୍ଡିଆ ଖାବରା ହେଇଯିବ, ତାହେଲେ ବାପା ମତେ ବହୁତ ଗାଳି କରିବେ। ଆଜି ପରା ଆମର ଚତୁର୍ଥୀ।
ଛି, ମତେ ଲାଜ ଲାଗୁଛି।
ଏଇ ରାକ୍ଷୀ, ଦେଖ, ଏଇସବୁ ପାରିଜାତ ଫୁଲ। ଏଇ ଫୁଲ ରାତିରେ ଫୁଟିବ। ଆଉ ମୋର କ'ଣ ଇଚ୍ଛା ହଉଛି ଜାଣ?
କଣ?
ଆମର ବାସର ରାତିଟା ଏଇଠି ହୁଅନ୍ତା କି?
ଧେତ୍।
ଏଇ ପାରିଜାତ ବଗିଚାରେ ମୁଁ ତମକୁ ଛୁଅନ୍ତି ତ ପାରିଜାତ ମାନେ ଲାଜ କରନ୍ତେ। ମୁଁ ତମକୁ ବାହୁବନ୍ଧନରେ ଭିଡ଼ି ଧରନ୍ତି ତ ବୌଦ୍ଧ ଜହ୍ନକୁ ଲୁଚେଇ ଦିଅନ୍ତି।
ଏ ନାଇଁ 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 ନାଇଁ, ଏମିତି ଖୋଲାଖୋଲି ଜାଗାରେ କଣ ବାସ ରାତି ହୁଏ? କିଏ ଯଦି ଦେଖିଦବ?
କେହି ଦେଖିବେନି। ଆମ ଘଟୁଆରୀ ଆଖି ସାମ୍ନାରେ ଫାଟକ ଡେଇଁ ପବନ ବି ପଶି ପାରିବନି।
ଘଟୁଆରୀ?
ୟେସ୍।
ଯେ ଆମକୁ ଫଟୋ ପାଖରେ କାନ୍ଧରେ ବସି ଅଗଣା ମଝିରେ ଥୋଇଦେଲା ସେଇ?
କାଠିଏ ବଳ ତାର, ହାତୀକି ବି ଅଟକେଇ ଦବ ସେ। ଏ ଇନ୍ଦ୍ରମହଲର ଦାୟିତ୍ୱରେ, ଆମ ସମସ୍ତଙ୍କ ଦାୟିତ୍ୱରେ। ତେଣୁ ଆଜି ଆମର ବାସର ରାତିଟା ଏଇଠି ହବ।
ନାଇଁ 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 ନାଇଁ, ମତେ ଲାଜ ଲାଗିବ।
ହଉ, ତମ ଇଚ୍ଛା।
ମୁଁ କିନ୍ତୁ ରାତିରେ ଏ ପାରିଜାତ ଫୁଲମାନଙ୍କୁ ଦେଖିବାକୁ ଆସିବି। ସେ ଫୁଟିଲେ କେମିତି ଦେଖାଯାଆନ୍ତି ମୁଁ ମୋ ନିଜ ଆଖିରେ ଦେଖିବି। ଆଚ୍ଛା, ସତରେ କଣ ଏଗୁଡ଼ା ପାରିଜାତ ଫୁଲ?
କଣ ବିଶ୍ୱାସ ହଉନି? ଇନ୍ଦ୍ରମହଲ ଥିବ ପୁଣି ପାରିଜାତ ନଥିବ? ଏଇ ଫୁଲ ରାତିରେ ଫୁଟିଲେ ୟା ବାସ୍ନାରେ ସାରା ମହଲଟା ମହକିଯିବ। ବେଳେ ବେଳେ ନିଦରୁ ଉଠି ପାଗଳ ହେଇ ମୁଁ ପୁରା ଏଇଠିକୁ ବୁଲିବାକୁ ଚାଲି ଆସେ।
ତମେ ସତ କହୁଛ?
ହଁ, ସତ। ଏ ଶୁଣ, ନାଚ ଗୀତ ଆରମ୍ଭ ହେଇଯିବ। ମହଲ ଭିତରେ ସମସ୍ତେ ଆମକୁ ଖୋଜୁଥିବେ। ଚାଲ ଯିବା, ଆଉ ଯାହା ରହିଲା ପରେ ଦେଖିବ।
ଚାଲ।